ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା କୋଣ ଓ କୋଣର ପରିମାଣ ଓ କୋଣ ପରିମାଣ। ତ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ କେତେଟା ବେସିକ କନସେପ୍ଟ ବିଷୟରେ ଜାଣିବା। ଜାଣିଲା ପରେ ଆମେ କୋଣ ଆଉ କୋଣର ପରିମାଣ ଉପରକୁ ଯିବା। ତା ପୂର୍ବରୁ ଆମେ ଦିଟା ଜିନିଷ ଜାଣିବା। ପ୍ରଥମ ଜିନିଷ ହଉଛି କଣ ନା ଉତ୍ତଳ ସେଟ୍ କଣ, ଉତ୍ତଳ ସେଟ୍ କଣ। ଦ୍ୱିତୀୟ ଜିନିଷ କଣ ନା ସରଳ ରେଖାର ପାର୍ଶ୍ୱ କଣ, ସରଳ ରେଖାର ପାର୍ଶ୍ୱ କଣ। ଏଇ ଦିଟା କନସେପ୍ଟ ବିଷୟରେ ଜାଣିବା। ଉତ୍ତଳ ସେଟ୍ କଣ ପ୍ରଥମେ ଜାଣିବା। ଉତ୍ତଳ ସେଟ୍ର ସଂଜ୍ଞା ହଉଛି କଣ ନା ଏକ ସେଟ୍ ଏସ୍, ମନେକର ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦିଟା ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ବାହୁ is a subset of S ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ, ଉତ୍ତଳ ସେଟ୍ କହନ୍ତି, ସେଟ୍ କୁହାଯାଏ। କଣ କହିଲା? ଏକ ସେଟ୍ ଏସ୍, ମନେକର ଗୋଟେ ସେଟ୍ ଏସ୍, ଯେ ଏସ୍ ର ଯେକୌଣସି ଦିଟା ବିନ୍ଦୁ ଅଛି ଏ ଓ ବି ପାଇଁ, ଯଦି ଏ ବି ବାହୁ ସବସେଟ୍ ଅଫ ଏସ୍ ହୁଏ, ସବସେଟ୍ ଅଫ ଏସ୍ ମାନେ ଏସ୍ ର ଗୋଟେ ଉପାଦାନ ହୁଏ। ଏସ୍ ର ଉପାଦାନ ଏ ବି ବାହୁଟା କେତେବେଳେ ହୁଏ ମୁଁ ପୂର୍ବ କ୍ଲାସରେ କହିଥିଲି। ଯଦି ଗୋଟେ ମୁଁ ରଶ୍ମି କଲି, ଗୋଟେ ଯଦି ରଶ୍ମି କଲି ଏ ବି ରଶ୍ମି, ସେଇଟା ରଶ୍ମିର ମଧ୍ୟ ଏ ବି ଟା ଗୋଟେ ଉପାଦାନ ହଉଛି। ଆଉ କେତେବେଳେ ଉପାଦାନ ହବ ନା ଏ ବି ସରଳ ରେଖା ପାଇଁ ମଧ୍ୟ ଏ ବି ବାହୁଟା ଗୋଟେ ଉପାଦାନ ହଉଛି, କିମ୍ବା A B is a subset of S ହଉଛି। ଆଉ କେତେବେଳେ ହବ? ସେଇ ଏ ବି ରେଖାଖଣ୍ଡ ପାଇଁ ମଧ୍ୟ ଏ ବି ଟା ଗୋଟେ କଣ ଉପାଦାନ। ଆଉ କାହା ପାଇଁ? ଯଦି ମୁଁ ଗୋଟେ ସମତଳ ନେଲି, ସମତଳ ଉପରେ ଯଦି ଏ ବି ରେଖାଖଣ୍ଡ ଅଙ୍କନ କଲି, ସେ ସମତଳ ମନେକର ପି ପାଇଁ ମଧ୍ୟ ଏ ବି ଟା ଗୋଟେ କଣ ହଉଛି ନା ସବସେଟ୍ ହଉଛି। ବୁଝିପାରିଲ? ଏ ବି ଟା ଗୋଟେ ଉପାଦାନ ହଉଛି। ତାହେଲେ ଏକ୍ସାମ୍ପଲ କଣ? ଏକ୍ସାମ୍ପଲ କଣ ନା ରେଖାଖଣ୍ଡ, ରଶ୍ମି, ସରଳ ରେଖା, ଏଇଗୁଡାକ ହଉଛି କଣ ସବୁ ଉତ୍ତଳ ସେଟ୍ର ଏକ୍ସାମ୍ପଲ। ଉତ୍ତଳ ସେଟ୍ର ଏକ୍ସାମ୍ପଲ ଅର୍ଥାତ୍ କଣ? ଏକ ସେଟ୍ ଏସ୍ ର ଯେକୌଣସି ଦିଟା ବିନ୍ଦୁ ଏ ଓ ବି ପାଇଁ ଏ ବି, ଯଦି ଏ ବି ବାହୁଟା ଗୋଟେ ସବସେଟ୍ ଅଫ ଏସ୍ ହୁଏ, ସେଇ ଏସ୍ ର ଗୋଟେ ଉପାଦାନ ହେଇଥାଏ, ତାହେଲେ ଏସ୍ କୁ ଆମେ ଗୋଟେ କଣ କହିଥାଉ? ଉତ୍ତଳ ସେଟ୍ କହିଥାଉ। ମନେକର ଗୋଟେ ତ୍ରିଭୁଜ ଅଙ୍କନ କଲି, ତ୍ରିଭୁଜ ମଧ୍ୟରେ ଯଦି ଏ ବି ଟା ରହିଲା, ଏ ଏବଂ ବି ରହିଲା, ତାହେଲେ ତ୍ରିଭୁଜଟା ମୋର ଗୋଟେ କଣ ହବ? ଉତ୍ତଳ ସେଟ୍ ହବ। ମନେକର ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତ ଭିତରେ ମନେକର ଯଦି ଗୋଟେ ଏ ବି ଦିଟା ଏ ବି ରେଖାଖଣ୍ଡ ରହିଲା, ତାହେଲେ ମୁଁ କହିପାରିବି ବୃତ୍ତଟାକୁ କଣ ନା ଉତ୍ତଳ ସେଟ୍ ବୋଲି। ଯଦି ଗୋଟେ ଏମିତି ଅଙ୍କନ କଲି ତ୍ରିଭୁଜ ଏବଂ ତ୍ରିଭୁଜ ବାହାରେ ଏମିତି ଗୋଟେ ରେଖାଖଣ୍ଡ ଏ ବି ରହିଲା, ଏମିତି ଏ ବି ରହିଲା, ଏଇଟା ଉତ୍ତଳ ସେଟ୍ ହବ ନାହିଁ। କାହିଁକି? ଏ ବିଟା ଏହି ତ୍ରିଭୁଜର ବାହାରେ ଅଛି। ଯଦି ଭିତରେ ରହିଥାନ୍ତା ତାହେଲେ ଆମେ କହିଥାନ୍ତେ କଣ ଉତ୍ତଳ ସେଟ୍ ହବ ବୋଲି। ତାହେଲେ କଣ ଜାଣିଲେ ନା ଦିଟା ଉତ୍ତଳ ସେଟ୍ର, ମନେ ରଖ ଗୋଟେ ଜିନିଷ କଣ, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ କଣ ନା ଉତ୍ତଳ ସେଟ୍ ହବ, ଉତ୍ତଳ ସେଟ୍ ହବ। ଯଦି ଏ ବି, ଯଦି ଦିଟା ଉତ୍ତଳ ସେଟ୍, ମନେକର ଏଇଟା ଏ ଏଇଟା ବି, ଏଇ ଦିଟାର ଛେଦ ଅର୍ଥାତ୍ A intersection B is equal to କଣ ନା ଉତ୍ତଳ ସେଟ୍। କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ମାନେ କଣ? ଏ ୟୁନିୟନ ବି ସଂଯୋଗ ଏକ ଉତ୍ତଳ ସେଟ୍ ନୁହେଁ, ଏତିକି ମନେ ରଖ। ଅର୍ଥାତ୍ A union B is equal to not a ଉତ୍ତଳ ସେଟ୍, କିନ୍ତୁ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଛେଦ ହଉଛି ଗୋଟେ କଣ ଉତ୍ତଳ ସେଟ୍। ଏଥିରେ ଏ ବି କଣ? ଏ ମନେକର ଗୋଟେ ବୃତ୍ତ, ବୃତ୍ତ ମଧ୍ୟରେ ଗୋଟେ ରେଖା ଅଛି ଏ ବି, ତାହେଲେ ଏଟା ଗୋଟେ ଉତ୍ତଳ ସେଟ୍। ଏଟା ଗୋଟେ ତ୍ରିଭୁଜ, ତ୍ରିଭୁଜ ମଧ୍ୟରେ ମନେକର ଏ ବି ରେଖା ଅଛି, ତାହେଲେ ବି ଟା ଗୋଟେ ଉତ୍ତଳ ସେଟ୍। ତାହେଲେ ଏ ଏବଂ ବି ର ଇଣ୍ଟରସେକ୍ସନ ଟା ହବ କଣ ଉତ୍ତଳ ସେଟ୍, କିନ୍ତୁ ଏ ୟୁନିୟନ ବି ଉତ୍ତଳ ସେଟ୍ ହବ ନାହିଁ। ଏତିକି ଜିନିଷ ମନେ ରଖ। ବୁଝିଲ? ଗୋଟେ ସ୍ୱୀକାର୍ଯ୍ୟ ଆସିଲା, ସ୍ୱୀକାର୍ଯ୍ୟ 7। ସ୍ୱୀକାର୍ଯ୍ୟ 7 କଣ କହୁଛି ନା ସମତଳର ବିଭାଜନ ସ୍ୱୀକାର୍ଯ୍ୟ। ସମତଳ ବିଭାଜନ ସ୍ୱୀକାର୍ଯ୍ୟ କଣ? ଅର୍ଥାତ୍ ମନେକର ଗୋଟେ ସମତଳ ଅଛି, ମନେକର ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ମନେକର ଏଇ ସମତଳର ନାଁ ଦେଲି ମନେକର ପି। ପି ଉପରେ ଯଦି ଗୋଟେ ସରଳ ରେଖା ଏମିତି ଅଙ୍କନ କଲି, ଯାହାର ନାମ ଏ ବି ଦେଇଦେଲି, ଏ ବି ସରଳ ରେଖାଟା ମୁଁ କହିପାରିବି ଏ ସମତଳକୁ ବିଭାଜନ କରୁଛି। ସେଇଟା ହଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ଅର୍ଥାତ୍ ଗୋଟେ ସରଳ ରେଖା ଅଙ୍କନ କଲି, ଯାହାଦ୍ୱାରା ଏହା ସମତଳକୁ ଦିଟା ଅଲଗା ଅଲଗା ଭାଗରେ ବିଭକ୍ତ କଲା। ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ। ମନେକର ଏଇଟା H1 ଭାଗ, ଏଇଟା H2 ଭାଗ। ଅର୍ଥାତ୍ ଗୋଟେ ସରଳ ରେଖାଟି ଗୋଟେ ସମତଳକୁ ଦିଟା ଅଲଗା ଅଲଗା ଭାଗରେ ବିଭକ୍ତ କରିଦେଲା। ବୁଝିପାଇଲ? ଏଇଟା ହଉଛି କଣ? ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଏକ ସରଳ ରେଖାର ପାର୍ଶ୍ୱଦ୍ୱୟ, ସରଳ ରେଖାର ଏଇ ସରଳ ରେଖାର ଦିଟା ପାର୍ଶ୍ୱ ହେଲା, ଏଇଟା ଗୋଟେ ପାର୍ଶ୍ୱ, ଏପଟା ଗୋଟେ ପାର୍ଶ୍ୱ, ଗୋଟେ ଉପର ଗୋଟେ ତଳ। ତ ପାର୍ଶ୍ୱଦ୍ୱୟ ଏଇ ଦିଟା ମନେ ରଖ କଣ ନା ଉତ୍ତଳ ସେଟ୍ ହବ। ଏଇ ଦିଟା କଣ? ଉତ୍ତଳ ସେଟ୍। ଆଉ କଣ ନା ଅଣଛେଦୀ, ଅଣଶୂନ୍ୟ, ଅଣଶୂନ୍ୟ। ଆଉ କଣ ନା ଅଣଛେଦୀ, ଅଣଛେଦୀ। ଅଣଶୂନ୍ୟ ମାନେ କଣ? ଏଇଠି ଗୋଟେ ବିନ୍ଦୁ ରଖିଦେବ ଏ, ଏଠି ଗୋଟେ ବିନ୍ଦୁ ବି, ଆ ଭିତରେ ଏଇ ଯୋଉ ସମତଳଟା କଣ ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍। ତାହେଲେ ଏଟା ଗୋଟେ କଣ? ତାହେଲେ ଅଣଶୂନ୍ୟ ସେଟ୍। ଆଉ ଅଣଛେଦୀ ମାନେ କଣ? ଏଇ ଦିଟା ପରସ୍ପରକୁ ଛେଦ କୋଉଠି କରୁଛନ୍ତି କି? ଏପଟୁ ଏଟା ଅଲଗା ସମତଳ, ଏଟା ଅଲଗା ସମତଳ, ଏଇ ଦିଟା ପରସ୍ପରକୁ ଛେଦ କରୁନାହାନ୍ତି, ଯାହା ଅର୍ଥ ହଉଛି ଏଟା ଗୋଟେ ଅଣଛେଦୀ ସେଟ୍। ବୁଝିପାରିଲ ଏତିକି ଜିନିଷ? Any doubt? ବର୍ତ୍ତମାନ ଆମେ ଜାଣିବା କଣ ନା ସରଳ ରେଖାର ପାର୍ଶ୍ୱ କଣ? ତ ଆମେ ଯୋଉ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଦ୍ୱାରା ଦିଟା ପାର୍ଶ୍ୱ ପାଇଲେ H1 ଆଉ H2, ଦିଟା ସେଟ୍ ତାକୁ ନେଇଯାଅ। ଏଇ ଦିଟା ସେଟ୍ ଦୁଇଟିକୁ ସରଳ ରେଖା, ମନେକର ଏଇ ଏ ବି ସରଳ ରେଖାଟା ଗୋଟିଏ ଗୋଟିଏ ପାର୍ଶ୍ୱରେ ବିଭକ୍ତ କରେ। ତ ଏଇଗୁଡାକୁ ଆମେ କହିପାରିବା ଏହା ହଉଛି ସରଳ ରେଖାର ଦିଟା ପାର୍ଶ୍ୱ, ଏଟା ଗୋଟେ ପାର୍ଶ୍ୱ, ଏଟା ଗୋଟେ ପାର୍ଶ୍ୱ। ବୁଝିପାଇଲ? ବୁଝିପାଇଲ? ତ ଏଇଥିରେ ଦିଟା ବିନ୍ଦୁ ରଖିଦବ, ମନେକର ଏ, ମନେକର ସି ଆଉ ଗୋଟେ ଡି, ତାହେଲେ ସି ଡି, ଏଟା ମୁଁ କହିପାରିବି ଏଟା ଗୋଟେ ସି ପାର୍ଶ୍ୱ, ଏଟା ହଉଛି ଡି ପାର୍ଶ୍ୱ। ବୁଝିପାଇଲ? ସରଳ ରେଖାର ଉପରେ ଗୋଟେ ବିନ୍ଦୁ ରଖିକି ସି ନାଁ ଦେଇଦେଲ, ଏପଟେ ଗୋଟେ ଡି ନାଁ ଦେଇଦେଲ, ତାହେଲେ ଏଇଟା ଉପର ପାର୍ଶ୍ୱଟା ହଉଛି କଣ? ସି ପାର୍ଶ୍ୱ, ତଳ ପାର୍ଶ୍ୱଟା ହଉଛି କଣ? ଡି ପାର୍ଶ୍ୱ। ବୁଝିପାଇଲ? ତ ସରଳ ରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ, ଅଣଶୂନ୍ୟ ଓ ଅଣଛେଦୀ, ଏତିକି ଆମେ ଜାଣିଲେ କଣ? ଅଣଶୂନ୍ୟ, ଅଣଛେଦୀ ଏବଂ ଉତ୍ତଳ ସେଟ୍। ସରଳ ରେଖାର ଉଭୟ ପାର୍ଶ୍ୱକୁ, ଏଇ ସରଳ ରେଖାର ଉଭୟ ପାର୍ଶ୍ୱକୁ କି ପାର୍ଶ୍ୱ କୁହାଯାଏ? ସି ପାର୍ଶ୍ୱ, ଆଉ ଗୋଟେ କଣ ଜାଣିଲେ? ଡି ପାର୍ଶ୍ୱ। ତ ଏଇ ଦିଟା ପାର୍ଶ୍ୱକୁ ଆମେ କଣ କହିଥାନ୍ତି ନା ଅର୍ଦ୍ଧ ସମତଳ, ଅର୍ଦ୍ଧ ସମତଳ। କାହିଁକି? ଏଟା ଗୋଟେ ଏଇ ଯୋଉ ସରଳ ରେଖାଟା ଏଇ ସମତଳକୁ ଦିଟା ଅଲଗା ଅଲଗା ଭାଗରେ ବିଭକ୍ତ କରିଦେଲା, ଯୋଉଟାକୁ ଆମେ କହିଥାଉ ଅର୍ଦ୍ଧ ସମତଳ। ବୁଝିପାଇଲ? ତ ଗୋଟିଏ ସରଳ ରେଖା ଦ୍ୱାରା ନିର୍ଦ୍ଦିଷ୍ଟ ଅର୍ଦ୍ଧ ସମତଳକୁ ଦୁଇଟି ସରଳ ରେଖାର ବିପରୀତ ପାର୍ଶ୍ୱ ମଧ୍ୟ କୁହାଯାଏ। ଆମେ କହିପାରିବା ଏହାର ଦିଟା ବିପରୀତ ପାର୍ଶ୍ୱ, ଗୋଟେ ସି ପାର୍ଶ୍ୱ, ଗୋଟେ ଡି ପାର୍ଶ୍ୱ। ଅର୍ଥାତ୍ ସି ଡି ଦିଟାଙ୍କ କଣ ନା ବିପରୀତ ପାର୍ଶ୍ୱ, ବିପରୀତ ପାର୍ଶ୍ୱ। ବୁଝିପାଇଲ? ତ ସରଳ ରେଖାକୁ ତାହା ଦ୍ୱାରା ନିର୍ଦ୍ଦିଷ୍ଟ ଅର୍ଦ୍ଧ ସମତଳ ଦ୍ୱୟର, ଏଇ ଯୋଉ ସରଳ ରେଖାଟାକୁ, ଏଇ ଯୋଉ ଏ ବି ସରଳ ରେଖାକୁ ଆମେ କଣ କହିପାରିବା ନା ସି ଓ ଡି ପାର୍ଶ୍ୱର କଣ ନା ଧାର ବୋଲି କହିଥାଉ। କଣ କହିଥାଉ? ଧାର କୁହାଯାଏ। ଧାର ମାନେ କଣ? ଏଇଟା ଗୋଟେ ଧାର ମାନେ ବାଉଣ୍ଡ୍ରି, ଗୋଟେ ଧାର କରିଦେଲା ଯାହା ଦ୍ୱାରା ଏଇଟା ଦିଟା ଅଲଗା ଅଲଗା ପାର୍ଶ୍ୱରେ ବିଭକ୍ତ ହେଇଗଲା। ବୁଝିପାଇଲ? ତ ଏଇଟା ହଉଛି କଣ? ବାଉଣ୍ଡ୍ରି ଭଳିଆ କାମ କଲା ଧାର, ସେଇଟାକୁ କଣ କୁହାଯାଏ? ଧାର ବୋଲି କୁହାଯାଏ। ଏ ବି ସରଳ ରେଖାକୁ କଣ କୁହାଯାଏ? ଧାର ବୋଲି କୁହାଯାଏ। ଏଇ ଦିଟା କଣ ହେଲା? ପରିଣତ ହେଲା ଅର୍ଦ୍ଧ ସମତଳରେ ପରିଣତ ହେଲା। ବୁଝିପାଇଲ ଏତିକି ଜିନିଷ? Any doubt? ତାପରେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଆଧାରିତ ତଥ୍ୟ କଣ? ଯଦି ଗୋଟେ ସମତଳ ମନେକର ଏଇଟା ହେଲା ଗୋଟେ ସମତଳ, ଏଇଟା ମନେକର ଗୋଟେ ସମତଳ ଯାହା ନାମ ଦେଇଦେଲି ପି, ଏଇଟା ଗୋଟେ କଣ ସମତଳ। ତା ମଧ୍ୟରେ ମନେକର ଗୋଟେ ସରଳ ରେଖା ଏମିତି ଅଙ୍କନ କଲି, ଏ ବି ସରଳ ରେଖା, ଯାହା ନାମ ଦେଇଦେଲି ଏ ବି ସରଳ ରେଖା। ଏଇ ଏ ବି ସରଳ ରେଖା ଏଇ ସମତଳକୁ ଦିଟା ଅଲଗା ଅଲଗା ପାର୍ଶ୍ୱରେ ବିଭକ୍ତ କଲା। ମନେକର ଗୋଟେ H1 ପାର୍ଶ୍ୱ, ଗୋଟେ H2 ପାର୍ଶ୍ୱ, ମନେକର ଏଇଟା ଏଲ ସରଳ ରେଖା। ତାହେଲେ ମୁଁ କହିପାରିବି ଏଇ ପୁରା ସମତଳଟି କିମ୍ବା ପି is equal to, ପୁରା ସମତଳ ନାଁ ଦେଇଛି କଣ P, P is equal to ଏଇ ତିନିଟାର ସମଷ୍ଟି, ଅର୍ଥାତ୍ H1 union L union କଣ H2, ଅର୍ଥାତ୍ ଏଲ ସରଳ ରେଖା, H1 ପାର୍ଶ୍ୱ ଏବଂ H2 ପାର୍ଶ୍ୱର କଣ ୟୁନିୟନ। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ? Any doubt? ତ ଏହାକୁ ନେଇକି ତିନିଟା ତଥ୍ୟ ବାହାରିଛି ମୁଖ୍ୟତଃ। ତ ପ୍ରଥମ ତଥ୍ୟ କଣ? ପ୍ରଥମ ତଥ୍ୟ କଣ ନା ଏଲ ସରଳ ରେଖା ପି ସମତଳରେ ଅବସ୍ଥିତ ହେଲେ, ଏଲ ସରଳ ରେଖାଟା ପି ସମତଳରେ ଅବସ୍ଥିତ ହେଲେ ସମତଳଟି ତିନୋଟି ଅଣଶୂନ୍ୟ, ଅଣଛେଦୀ ଏବଂ ଉତ୍ତଳ ସେଟ୍ରେ ପରିଣତ ହୁଏ। ତିନିଟା ଅଣଶୂନ୍ୟ, ଏଇ ଯୋଉ ତିନିଟା ସରଳ ରେଖା ଏବଂ H1 ଏବଂ H2 ତିନିଟା ପାର୍ଶ୍ୱ କ'ଣ ହେଲା? ଅଣଶୂନ୍ୟ, ମୁଁ ଆଗରୁ ବି କହିଥିଲି, ଅଣଛେଦୀ ଓ ଉତ୍ତଳ ସେଟ୍ରେ ପରିଣତ ହୁଏ, ଯାହାର ମୂଲ୍ୟ ହେଉଛି P is equal to, ପିଟା କ'ଣ ନା ସମତଳ, H1 କ'ଣ ପାର୍ଶ୍ୱ 1, ଏଇଟା କ'ଣ H2 ଟା କ'ଣ ପାର୍ଶ୍ୱ 2, L ଟା କ'ଣ ସରଳ ରେଖା, ସରଳ ରେଖା। ତ ଏଇଟା ତିନିଟା ଅଣଶୂନ୍ୟ, ଅଣଛେଦୀ ଏବଂ ଉତ୍ତଳ ସେଟ୍ରେ ପରିଣତ ହୁଏ, ଯାହାର ମୂଲ୍ୟ ଇକ୍ୱାଲ ଟୁ କ'ଣ? H1 union L union H2। ବୁଝିପାଇଲ? ତ ଏଇଟା ହେଉଛି ପ୍ରଥମ ସ୍ୱୀକାର୍ଯ୍ୟ ଆଧାରିତ ତଥ୍ୟ ଉପରେ। ଦ୍ୱିତୀୟ ସ୍ୱୀକାର୍ଯ୍ୟ କ'ଣ କହୁଛି ନା ଉଭୟ ଅର୍ଦ୍ଧ ସମତଳ, ଏଇ ଦିଟା କ'ଣ ଅର୍ଦ୍ଧ ସମତଳ, H1 ଏବଂ H2 ଦିଟାଙ୍କ ଅର୍ଦ୍ଧ ସମତଳ। H1 ଏବଂ H2 ଅଣଶୂନ୍ୟ ସେଟ୍ ହୋଇଥିବାରୁ ଯେକୌଣସି ଅର୍ଦ୍ଧ ସମତଳ ଉପରିସ୍ଥ କୌଣସି ଏକ ବିନ୍ଦୁକୁ L ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ସହିତ ସଂଯୋଗ କରି ସରଳ ରେଖାଟିଏ ଅଙ୍କନ କରାଯାଇପାରିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତିନି ନମ୍ବର କ'ଣ କହୁଛି? ତିନି ନମ୍ବର କ'ଣ କହୁଛି ନା ମନେକର ଏକ ସମତଳ ଉପରିସ୍ଥ ଏଲ୍ ସରଳ ରେଖା, ମନେକର ଏଇ ସମତଳରେ ଏଲ୍ ଗୋଟେ ସରଳ ରେଖା, ବୁଝିପାଇଲ? ଏଇ ସମତଳରେ ଦିଟା ବିନ୍ଦୁ ନେଲି, ମନେକର ଗୋଟେ ବିନ୍ଦୁ ନେଲି ଏ ଆଉ ଗୋଟେ ବିନ୍ଦୁ ନେଲି ବି। ବର୍ତ୍ତମାନ ଏ ବି କୁ ଯୋଉ ଯୋଗ କରିବି, ବର୍ତ୍ତମାନ ଏ ବି କୁ ଯଦି ଯୋଗ କରିବି, ଏହା ଏଇ ସରଳ ରେଖାକୁ ସି ବିନ୍ଦୁରେ ଛେଦ କରେ, ସି ବିନ୍ଦୁରେ ଛେଦ କରେ। ଯଦି ସି ବିନ୍ଦୁଟି ଏ ଆଉ ବି ବିନ୍ଦୁ ଦ୍ୱୟ ଠାରୁ ପୃଥକ ଥାଏ, ତେବେ ଏ ଓ ବି ବିନ୍ଦୁ ଦ୍ୱୟ ଏଲ ର ବିପରୀତ ପାର୍ଶ୍ୱରେ ରହିବ। ଯଦି ଏ ଏବଂ ବି ଏପଟ ପାର୍ଶ୍ୱରେ ଗୋଟେ ଏ, ଏପଟ ପାର୍ଶ୍ୱରେ ଗୋଟେ ବି ବିନ୍ଦୁ ନେଲି ଏବଂ ଏ ବି କୁ ଯୋଗ କଲି, ଯୋଗ କଲେ ଏହା ସରଳ ରେଖାକୁ ସି ବିନ୍ଦୁରେ ଛେଦ କଲା। ଯଦି ସି ବିନ୍ଦୁଟି ଏ ଆଉ ବି ଭିନ୍ନ ଅନ୍ୟ ଏକ ବିନ୍ଦୁ ଥାଏ, ତାହେଲେ ମୁଁ କହିପାରିବି ଏ ଏବଂ ବି ଅଲଗା ଅଲଗା ପାର୍ଶ୍ୱରେ ଅବସ୍ଥାପନ କରିବେ। ଏଗୁଡ଼ା ଟିକେ ଖାଲି ମନେ ରଖ, ବୁଝିପାଇଲ? ସର୍ଟ କ୍ୱେଶ୍ଚେନ୍ ପଡ଼ିପାରିବ। ଆଉ କ'ଣ? ମନେକର ଏଲ୍ ସରଳ ରେଖାଟି, ମନେକର ଗୋଟେ ସରଳ ରେଖା, ଏଇଟା ମନେକର ଗୋଟେ ତମର ସମତଳ, ସମତଳ ଗୋଟେ ସରଳ ରେଖା ଏଲ୍ ଅଛି, ବୁଝିପାଇଲ? ଏଲ୍ ସରଳ ରେଖାର ଏ ବି ଏକ ସମତଳରେ ଅବସ୍ଥିତ, ଏକ ସମତଳରେ ଏ ବି ଅବସ୍ଥିତ, ଅର୍ଥାତ୍ ଏଇଟା ନାଁ ଦେଇଦେଲି ବି, ଏଇଟା ନାଁ ଦେଇଦେଲି ଏ, ଏବଂ ତା ଉପରିସ୍ଥ ଏକ ବିନ୍ଦୁ ସି ଦେଲି, ତା ଉପରିସ୍ଥ ଏକ ବିନ୍ଦୁ ସି ଦେଲି। ତାହେଲେ ଏ ବି ର ଗୋଟିଏ ପ୍ରାନ୍ତ ବି, ଏ ବି ଯୋଉ ରେଖାଟା ଅଛି ତାର ଗୋଟେ ପ୍ରାନ୍ତ ବି ଏଇ ସରଳ ରେଖା ଉପରେ ଅବସ୍ଥିତ, ଅନ୍ୟ ପ୍ରାନ୍ତଟି ଏ ଏଲ ର ଉପରିସ୍ଥ ଅବସ୍ଥିତ କିମ୍ବା ଏଲ ର ବାହାରେ ଅବସ୍ଥିତ। ଏ ଗୋଟେ ବିନ୍ଦୁ ଏଲ ର ବାହାରେ ଅବସ୍ଥିତ। ତାହେଲେ ମୁଁ କହିପାରିବି ବି ସି ଏ ଏକ ସରଳ ରେଖାରେ ଅବସ୍ଥିତ କରନ୍ତି। ସେଇଟାକୁ ମୁଁ କିପରି ଲେଖିପାରିବି? ଏମିତି ବି ସି ଏ କିମ୍ବା ଏମିତି ଲେଖିପାରିବ ଏ ସି ବି, ବୁଝିପାରିଲ? ତା ଅର୍ଥ ଏ ସି ବି ଗୋଟିଏ ରେଖାରେ ଅବସ୍ଥାପନ କରନ୍ତି। ଏତିକି ଅବସ୍ଥାପନ କଲେ ସି ବିନ୍ଦୁ ଏଲ ର ଏ ପାର୍ଶ୍ୱରେ ହିଁ ଅବସ୍ଥିତ ହବ। ଏଇଠି ବି ଆମେ ଦେଖିପାରୁଛନ୍ତି ସି ବିନ୍ଦୁଟା ଏଲ ର ଏ ପାର୍ଶ୍ୱରେ ହିଁ ଅବସ୍ଥାପନ କରୁଛି, ଜାଣିପାରିଲ? ତିନି ନମ୍ବରରେ କ'ଣ କହୁଛି? ଏ ଓ ବି ଏଲ ର ବିପରୀତ ପାର୍ଶ୍ୱରେ ବି ଓ ସି ବିନ୍ଦୁ, ଅର୍ଥାତ୍ କହୁଛି ଦିଟା ବିନ୍ଦୁ ନେଲି ଏ ବି, ମନେକର ଏଇଟା ଏ, ଏଇଟା ବି, ଏ ବି ବିନ୍ଦୁ ଏଲ ର ବିପରୀତ, ମନେକର ଏଇଟା ସରଳ ରେଖା, ଏଇ ସରଳ ରେଖାର ବିପରୀତ ପାର୍ଶ୍ୱରେ ଏ ବି ଅଛି, ଅବସ୍ଥିତ ହେଲେ ଏ ଓ ସି ବିନ୍ଦୁ ଦ୍ୱୟ, ଏ ଓ ସି ବିନ୍ଦୁ ଦ୍ୱୟ, ଆଉ ଗୋଟେ ବିନ୍ଦୁ ମନେକର ସି ନେଲି, ଏ ଓ ସି ବିନ୍ଦୁ ଦ୍ୱୟ ଏଲ ର ସମପାର୍ଶ୍ୱରେ ଅବସ୍ଥାପନ କରିବେ। ବୁଝିପାରିଲ? ଏତିକି ଜିନିଷ ମନେ ରଖ। ଏଇଟା କେତେଟା ତଥ୍ୟ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଟିକେ ଖାଲି କନସେପ୍ଟଟା ଶୁଣି ରଖ, ପରୀକ୍ଷାରେ ପଡ଼ିଲେ ତମେ କରିପାରିବ। ଗୋଟେ ପାର୍ଶ୍ୱରେ କେମିତି, ବିପରୀତ ପାର୍ଶ୍ୱରେ କେମିତି ରହୁଛି, ବୁଝିପାରିଲ? ତ ସେଇଥିରୁ ଆସିଲା ଆମକୁ କ'ଣ? କୋଣ, କୋଣର ସଂଜ୍ଞା। ତାହେଲେ କୋଣ କ'ଣ ଜାଣିବା। କୋଣ କ'ଣ ନା ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ କୁହାଯାଏ, କୋଣ କୁହାଯାଏ। ତାକୁ ଏମିତି ଆମେ ଲେଖିଥାଉ, ଏଇଭଳି ଆକାରରେ ଲେଖିଥାଉ, ଅର୍ଥାତ୍ କୋଣ ଏ ବି ସି। କ'ଣ କହିଲା? କୋଣ କ'ଣ କହିଲା? ତିନୋଟି ପୃଥକ ବିନ୍ଦୁ, ମନେକର ତିନିଟା ଅଲଗା ଅଲଗା ବିନ୍ଦୁ ଅଛି ଏ ବି ସି, ଏ ବି ସି।
ତିନୋଟି ପୃଥକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ଏଇ ତିନିଟା ଏକ ସରଳ ରେଖାରେ ଅଛନ୍ତି କି ଅଲଗା ଅଲଗା ଜାଗାରେ ଅଛନ୍ତି? ତେବେ BA ରଶ୍ମି, BA ରଶ୍ମି କୋଉଟା? ଏଇଟା। BA ରଶ୍ମି ଓ BC ରଶ୍ମିର ସଂଯୋଗକୁ, BC ରଶ୍ମି କୋଉଟା? ଏଇଟା। BA ରଶ୍ମି ଆଉ BC ରଶ୍ମିର ସଂଯୋଗ, ଏଇଟା ସଂଯୋଗ, ଏଇ ବିନ୍ଦୁଟା ହଉଛି କଣ? ସଂଯୋଗ। ସଂଯୋଗକୁ ABC କୋଣ, କୋଣ ଏଇଟାକୁ ଏମିତି ଆମେ ଲେଖିଥାଉ, ଏଇଭଳି ଆକାରରେ ଲେଖିଥାଉ, କୋଣ ABC କିମ୍ବା ABC ବୋଲି କୁହାଯାଇଥାଏ କିମ୍ବା ABC କୋଣ ବୋଲି କୁହାଯାଇଥାଏ। ତାହାକୁ ଆମେ ସେଟ୍ ମାଧ୍ୟମରେ ଲେଖିଲେ କଣ ହବ? କୋଣ ABC is equal to AB ର ରଶ୍ମି ର ୟୁନିୟନ କିମ୍ବା ସଂଯୋଗ BC ରଶ୍ମି। ବୁଝିପାଇଲ? ବୁଝିପାଇଲ? ତ କୋଣର ଗୋଟେ ସାଧାରଣ ଆଦ୍ୟ ବିନ୍ଦୁ ଅଛି। କୋଣ ହଉଛି କଣ? ଗୋଟେ ସାଧାରଣ ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ କୋଉଟା? ବି। ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟା ନୈକରେଖୀ ରଶ୍ମିର ସଂଯୋଗ। କଣ କହିବା? କୋଣ ଆଦ୍ୟ ବିନ୍ଦୁ ବିଶିଷ୍ଟ, କୋଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ସାଧାରଣ ଆଦ୍ୟ ବିନ୍ଦୁ, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ବୁଝିପାଇଲ? ସଂଯୋଗ। ବୁଝିପାଇଲ? ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ ହଉଛି କଣ? କୋଣ। ଜାଣିପାଇଲେ ଏତିକି ଜିନିଷ? କୋଣର ଦିଟା ରଶ୍ମି ଅଛି, କଣ? BA ରଶ୍ମି ଆଉ ଗୋଟେ କଣ? BC ରଶ୍ମି। ବୁଝିପାଇଲ? BA ରଶ୍ମି ଆଉ BC ରଶ୍ମି। ବୁଝିପାଇଲ? ଦିଟା ରଶ୍ମିର ତ କୋଣ କଣ କହିଲେ? କୋଣ ହଉଛି ଦିଟା ରଶ୍ମି, BA ରଶ୍ମି ଗୋଟେ, BC ରଶ୍ମି, ଦିଟା ରଶ୍ମି ରହୁଛି କଣ? ସଂଯୋଗ। ବର୍ତ୍ତମାନ ଆମେ ଜାଣିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। ତାହେଲେ କୋଣର ଅନ୍ତର୍ଦେଶ କଣ, ବହିର୍ଦେଶ କଣ? ମନେକର ଗୋଟେ କୋଣ ଦିଟା ରଶ୍ମି ଅଙ୍କନ କଲି, ଗୋଟେ BA ରଶ୍ମି ଆଉ ଗୋଟେ ହଉଛି BC ରଶ୍ମି। BC ରଶ୍ମି। ତାହେଲେ BA ଗୋଟେ ରଶ୍ମି, BC ରଶ୍ମି, ତାର ସାଧାରଣ ଆଦ୍ୟ ବିନ୍ଦୁ କୋଉଟା? ବି ହଉଛି ତାର ସାଧାରଣ ଆଦ୍ୟ ବିନ୍ଦୁ। ତାହେଲେ ମୁଁ କହିପାରିବି BC ରଶ୍ମିର ପାର୍ଶ୍ୱ ଏ, BC ରଶ୍ମିର ଏ ପାର୍ଶ୍ୱ, ଏ ପାର୍ଶ୍ୱ ମାନେ କୋଉଟା? ଏଇଟା ଏ ମାନେ ଏ ପାର୍ଶ୍ୱ ମାନେ ଏଇପଟ ପାର୍ଶ୍ୱ ଏମିତି। ଏବଂ BA ରଶ୍ମିର ସି ପାର୍ଶ୍ୱ, ସି ପାର୍ଶ୍ୱ ମାନେ କୋଉଟା? ଏଇ ପାର୍ଶ୍ୱଟା। ବୁଝିପାରିଲ? BA ରଶ୍ମିର ସି ପାର୍ଶ୍ୱ କିମ୍ବା ଏବଂ BC ରଶ୍ମିର ଏ ପାର୍ଶ୍ୱର ମିଳନକୁ କିମ୍ବା ଛେଦକୁ କୁହାଯାଏ କଣ? ABC ର ଅନ୍ତର୍ଦେଶ। ଅନ୍ତର୍ଦେଶ ଏଇଟା ହଉଛି କଣ? ABC କୋଣର ଅନ୍ତର୍ଦେଶ। ଜାଣିପାରିଲ ଅନ୍ତର୍ଦେଶ କଣ? ଏବଂ ତାହା ମଧ୍ୟରେ ସେଇ ଅନ୍ତର୍ଦେଶ ମଧ୍ୟରେ ଥିବା ବିନ୍ଦୁମାନଙ୍କୁ, ମନେକର D E କେତେଟା ବିନ୍ଦୁ ରହିଲା, ସେଇ ବିନ୍ଦୁମାନଙ୍କୁ କଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଇଥାଏ। ବୁଝିପାରିଲ? ABC କୋଣର ଅନ୍ତର୍ଦେଶ କଣ ଜାଣିଲ ଏବଂ ସେ ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ କଣ କୁହାଯାଏ ନା ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ମନେକର ଏଇଠି ଡି ଆଉ ଇ ହଉଛି ମୋର ଅନ୍ତସ୍ଥ ବିନ୍ଦୁ। ମନେକର ଆଉ ଗୋଟେ କୋଣ ଏଇଠି ଅଙ୍କନ କଲି, ABC ମନେକର ଗୋଟେ କୋଣ ହେଲା, ତାର ଅନ୍ତସ୍ଥ ବିନ୍ଦୁ ମନେକର ଡି, ଆଉ ଗୋଟେ ବିନ୍ଦୁ ଅଙ୍କନ କରିଦେଲି ମନେକର ଏଇଟା ଇ, ଏଇ ଦିଟା ହଉଛି କଣ? ଅନ୍ତସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କଣ? ଏଇ କୋଣର ବାହାରେ ଥିବା ଯେକୌଣସି ବିନ୍ଦୁ, ବାହାରେ ମାନେ ଏଇ ବାହାରେ, ମନେକର F G H, H F G H, ଏଇଗୁଡ଼ା ସବୁ କଣ? ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କାହିଁକି? ଏଇ ବିନ୍ଦୁ ଗୁଡ଼ିକ କୋଣର ବାହାରେ ଅଛନ୍ତି କିମ୍ବା ବହିର୍ଦେଶରେ ଅଛନ୍ତି। ଅନ୍ତର୍ଦେଶ କଣ ଜାଣିଲ? ଅନ୍ତସ୍ଥ ବିନ୍ଦୁ କଣ ଜାଣିଲ? ବହିର୍ଦେଶ କଣ ଜାଣିଲ? ବହିସ୍ଥ ବିନ୍ଦୁ ଗୁଡାକ କଣ ଜାଣିଲ? ତ ତାହା ସମ୍ପର୍କିତ କେତେଟା ତଥ୍ୟ ମୁଁ କହୁଛି ଶୁଣ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଅର୍ଥାତ୍ ଏଇ ଯୋଉ ଭିତର ପାର୍ଶ୍ୱ ଗୁଡାକ କଣ, ଏଇଟା ଗୋଟେ କଣ? ଉତ୍ତଳ ସେଟ୍। ଉତ୍ତଳ ସେଟ୍। ବୁଝିପାରିଲ? କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ମାତ୍ର କୋଣ ଓ ତାହାର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। କୋଣ ମାନେ କଣ? ABC କୋଣ, ABC କୋଣ ଓ ବହିର୍ଦେଶ, ବହିର୍ଦେଶ ମାନେ ଏଇ ବାହାର ଗୁଡାକ ହଉଛି କଣ? ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ? ଏଇ କୋଣ ଏବଂ ତାର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶଟା ହଉଛି ଗୋଟେ କଣ? ଉତ୍ତଳ ସେଟ୍। ଗୋଟିଏ କୋଣ, ତାର ଅନ୍ତର୍ଦେଶ ଓ ବହିର୍ଦେଶ ଏହି ତିନୋଟି ପରସ୍ପର ଅଣଛେଦୀ ସେଟ୍।
ଏଇଟା ବି ଆମେ ଦେଖିପାରୁଛନ୍ତି, ତାର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଏଇ ତିନିଟା ପରସ୍ପରକୁ କୌଣସି ଜାଗାରେ ଛେଦ କରୁନାହାନ୍ତି। ଯାହା ଅର୍ଥ କହୁଛି କଣ, ଏଇ ତିନିଟା ହଉଛି କଣ? ପରସ୍ପର ଅଣଛେଦୀ ସେଟ୍। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ଏମାନଙ୍କ ମଧ୍ୟରେ କିଛି ସାଧାରଣ ବିନ୍ଦୁ ଅଛି କି? କୋଉଠି କିଛି ଛେଦ କରିଛି କି? ଛେଦ କରି ନାହିଁ। ଅର୍ଥାତ୍ ତିନିଟାଙ୍କ କଣ? ଅଣଛେଦୀ। ଆଉ କଣ ଜାଣିଲେ ନା, ଯଦି ଗୋଟେ ବିନ୍ଦୁ ଡି ନେଲି, ଡି ମନେକର ABC କୋଣର ଏକ ଅନ୍ତସ୍ଥ ବିନ୍ଦୁ ହେଲେ, ବର୍ତ୍ତମାନ ବି କୁ ଛାଡି BD ରଶ୍ମି ଯୋଉ ଅଙ୍କନ କଲି, BD ଯୋଉ ରଶ୍ମି ଅଙ୍କନ କଲି, ଏଇ ଯୋଉ ରଶ୍ମିଟି ତାର ସମସ୍ତ ବିନ୍ଦୁ ଗୁଡ଼ିକ ମଧ୍ୟ ABC କୋଣର ଅନ୍ତସ୍ଥ ହେବେ। ଅର୍ଥାତ୍ ମନେକର ଆଉ ଥରେ ଦେଖାଉଛି ଦେଖ, ମନେକର ABC କୋଣ ଅଛି, ABC କୋଣ ଅଛି, ତାର ମନେକର ଗୋଟେ ଅନ୍ତସ୍ଥ ବିନ୍ଦୁ ମୁଁ ନେଇଗଲି ପି। ବର୍ତ୍ତମାନ BP ଯୋଉ ରଶ୍ମି ଅଙ୍କନ କଲି, BP ଯୋଉ ରଶ୍ମି ଅଙ୍କନ କଲି, ତାହେଲେ BP ରଶ୍ମିର ଉପରିସ୍ଥ ଯେକୌଣସି ବିନ୍ଦୁ ନେଲି, ଏଇ ରଶ୍ମିର ଉପରିସ୍ଥ ଯେକୌଣସି ବିନ୍ଦୁ ନେଲି, ସେଇ ବିନ୍ଦୁ ଗୁଡ଼ିକ ମଧ୍ୟ ହବ କଣ? ABC କୋଣର ଅନ୍ତସ୍ଥ। ଏଇ ବିନ୍ଦୁ ଗୁଡ଼ିକ କଣ ହବ? ABC କୋଣର ଅନ୍ତସ୍ଥ। ଜାଣିପାଇଲ? ଅନ୍ତସ୍ଥ ବିନ୍ଦୁ। ଜାଣିପାଇଲ ଏତିକି ଜିନିଷ? ଆଉ କଣ? ସେଇପରି ଏସ୍ ଆଉ ଗୋଟେ ମନେକର ବାହୁ ଅଙ୍କନ କଲି AC, ମନେକର ଏଇଟା AC, ଏଇ ଯୋଉ ବାହୁଟା ହେଲା AC, ମନେକର ଏଇଟା ନାଁ ଦେଲେ କଣ? AC। AC ଟା ମଧ୍ୟ ABC କୋଣର କଣ ହେବେ? ଅନ୍ତସ୍ଥ ହେବେ। ବୁଝିପାଇଲ? ଏଇଟା କଣ ହେବେ? AC ର ଅନ୍ତସ୍ଥ ମଧ୍ୟ ହେବେ, ABC କୋଣର ମଧ୍ୟ ଅନ୍ତସ୍ଥ ହେବେ। ସେହିପରି AC ର ମଧ୍ୟବର୍ତ୍ତୀ ଯେକୌଣସି ଏକ ବିନ୍ଦୁ ABC ର ଯେକୌଣସି ଗୋଟେ ବିନ୍ଦୁ ABC କୋଣର କଣ ହେବେ? ଅନ୍ତସ୍ଥ ହେବେ। ବୁଝିପାଇଲ? ବର୍ତ୍ତମାନ ଜାଣିବା ଆମେ କଣ ନା ପ୍ରତିଚ୍ଛେଦୀ ଉପପାଦ୍ୟ। କଣ ନା ପ୍ରତିଚ୍ଛେଦୀ ଉପପାଦ୍ୟ। ପ୍ରତିଚ୍ଛେଦୀ ଉପପାଦ୍ୟ କଣ କହୁଛି? ମନେକର ଗୋଟେ କୋଣ ଅଙ୍କନ କଲି ABC, ABC ଗୋଟେ କୋଣ ଅଙ୍କନ କଲି। ABC କୋଣରେ ମନେକର ଗୋଟେ ରଶ୍ମି ଅଙ୍କନ କଲି BP, ମନେକର BP ଗୋଟେ ରଶ୍ମି ଅଙ୍କନ କଲି। ବର୍ତ୍ତମାନ P ବିନ୍ଦୁଟି ABC କୋଣର ଗୋଟେ ଅନ୍ତସ୍ଥ ବିନ୍ଦୁ ଏବଂ BP ଯୋଉ ରଶ୍ମିଟା AC କୁ ମଧ୍ୟ ଛେଦ କରୁଛି। AC ଗୋଟେ ବାହୁ ମନେକର ଅଙ୍କନ କଲି, AC ମନେକର ଏଇ ଦିଟା ନା A ଆ ନା ଦେଲି C, AC ବାହୁକୁ ମଧ୍ୟ ଏଇ ରଶ୍ମିଟି ମଧ୍ୟ ଛେଦ କରୁଛି। ଏଇଟା ହଉଛି ପ୍ରତିଚ୍ଛେଦୀ ଉପପାଦ୍ୟ। ପ୍ରତିଚ୍ଛେଦୀ ଉପପାଦ୍ୟ କଣ କହୁଛି ସେଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା, କିନ୍ତୁ ଚିତ୍ରରୁ ଆମେ ଜାଣିପାରୁଛନ୍ତି AC ବାହୁଟି କାହାକୁ ଛେଦ କରୁଛି? BP ରଶ୍ମିକୁ ଛେଦ କରୁଛି କୌଣସି ଏକ ବିନ୍ଦୁରେ। ସେଇଟା ହଉଛି କହୁଛି ପ୍ରତିଚ୍ଛେଦୀ ଉପପାଦ୍ୟ। ତାର ପ୍ରମାଣ ଆମେ ନେକ୍ସଟ କ୍ଲାସରେ ପଢିବା, ଖାଲି ଏତିକି ତମେ ଆଜି ପାଇଁ ମନେ ରଖ। ବର୍ତ୍ତମାନ କୋଣର ପରିମାଣ, କୋଣର ପରିମାଣ ମୁଖ୍ୟତଃ ଆମେ କିପରି ମାପିଥାଉ? କୋଣର ପରିମାଣ ଅର୍ଥାତ୍ କଣ? ଏଇ କୋଣର ମୂଲ୍ୟ କେତେ, ଏଇ କୋଣର ମୂଲ୍ୟ କେତେ, ସେଇଟାକୁ ଆମେ ବିଭିନ୍ନ ପ୍ରକାରରେ ମାପିଥାଉ। ମୁଖ୍ୟତଃ ସେଟା ସ୍ୱୀକାର୍ଯ୍ୟ 8 ଯାହା କହୁଛି, ସ୍ୱୀକାର୍ଯ୍ୟ 8 ହିସାବରେ ସେଇଟାକୁ କୋଣକୁ ମୁଖ୍ୟତଃ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କଣ? ପ୍ରୋଟ୍ରାକ୍ଟର ତମେ ଦେଖିଥିବ, ପ୍ରୋଟ୍ରାକ୍ଟର ତମର ଏଥିରେ ଜ୍ୟାମିତି ବକ୍ସରେ ଥିବ, ଜିଓମେଟ୍ରି ବକ୍ସ ଭିତରେ ଏମିତି ଦେଖିବ ଗୋଟେ ଅର୍ଦ୍ଧବୃତ୍ତାକାର ଏକ ସ୍କେଲ ଭଳିଆ ଜିନିଷ ଥିବ କିମ୍ବା ଏକ ବସ୍ତୁ ଥିବ, ସେଇଟାକୁ କୁହାଯାଏ ପ୍ରୋଟ୍ରାକ୍ଟର। ସେଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣର ମାପକୁ ମାପିଥାଉ, କେତେ ଡିଗ୍ରୀର କୋଣ ଅଙ୍କନ କରିବାର ଅଛି। ତ ପ୍ରତ୍ୟେକ କୋଣ ସହିତ ଏଇ ଯୋଉ କୋଣର ମୂଲ୍ୟ ମାପିବା ପାଇଁ ତ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସେଟା ଥାଏ। ସେଇ କୋଣର ମାପ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଉପରେ ଡିପେଣ୍ଡ କରେ। ତ ସେଇ ବାସ୍ତବ ସଂଖ୍ୟାଟି ସବୁବେଳେ ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥାଏ, ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥାଏ, ଧନାତ୍ମକ ବାସ୍ତବ ସଂଖ୍ୟା ହେଇଥାଏ ଏବଂ ତାହାର ପରିମାଣକୁ କଣ କୁହାଯାଏ? ସମ୍ପୃକ୍ତ କୋଣର ପରିମାଣ ବୋଲି କୁହାଯାଏ। ସେଇ ଯୋଉ ଧନାତ୍ମକ ବାସ୍ତବ ସଂଖ୍ୟାକୁ ସମ୍ପୃକ୍ତ କୋଣର କଣ କୁହାଯାଏ? ପରିମାଣ ବୋଲି କୁହାଯାଇଥାଏ। ବୁଝିପାଇଲ? ତାହେଲେ ABC କୋଣର ଏକ ମାପ, ABC କୋଣର କେତେ ଡିଗ୍ରୀ କିମ୍ବା କେତେ ମାପ, ସେଇଟା ଆମେ କାହା ଦ୍ୱାରା ମାପିଥାଉ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। ବୁଝିପାଇଲ? ମନେ ରଖ ସବୁବେଳେ ଗୋଟେ ସରଳ ରେଖାରେ, ଗୋଟେ ସରଳ ରେଖା ମନେକର ଗୋଟେ ସରଳ ରେଖା ଅଙ୍କନ କଲି, ତାହା ଉପରିସ୍ଥ ଏକ ରଶ୍ମି ଅଙ୍କନ କଲି, ମନେକର ଏଇଟା ABCD, ମନେକର ABCD। ବର୍ତ୍ତମାନ ମନେ ରଖ DBC, ଏଇଥିରେ ଦିଟା କୋଣ ଉତ୍ପନ୍ନ ହଉଛି, ଏ କୋଣ ଗୋଟେ, ଏ କୋଣ ଗୋଟେ ଉତ୍ପନ୍ନ ହଉଛି। ତ ମନେ ରଖ, ପ୍ରତ୍ୟେକ କୋଣକୁ ଆମେ କାହା ହିସାବରେ ମାପିଥାଉ? ଥିଟା ହିସାବରେ ମାପିଥାଉ। ଥରେ ଥିଟା, ସେଇଟାକୁ କୁହାଯାଏ କଣ? ଥିଟା। ପ୍ରତ୍ୟେକ କୋଣକୁ ଆମେ ଥିଟା ବୋଲି ସୂଚାଇଥାଉ। ବୁଝିପାରିଲ? ତାହେଲେ ଏଟା ଗୋଟେ ଥିଟା, ଏଟା ଗୋଟେ ଥିଟା, ଦିଟା ଥିଟା ଅଛି। ତ ଥିଟାର ମୂଲ୍ୟ ସବୁବେଳେ ମନେ ରଖ 0ରୁ 180 ଡିଗ୍ରୀ ଭିତରେ ଥାଏ, 0ରୁ 180 ଡିଗ୍ରୀ ଭିତରେ ଥାଏ। ତାହେଲେ ସରଳ ରେଖାରେ ଗୋଟେ ସରଳ ରେଖା ଅଙ୍କନ କଲେ ତା ଦେହରେ ଥିବା କୋଣର ପରିମାଣ କେତେ ହବ? 180 ଡିଗ୍ରୀ। ଅର୍ଥାତ୍ ଏଇ ଜାଗାରେ ଥିଟା is equal to 180 degree. ତାହେଲେ ଯଦି ସେଇ ସରଳ ରେଖା ଉପରେ ଗୋଟେ ରଶ୍ମି ଅଙ୍କନ କଲି, ସେଇ ରଶ୍ମି ଅନ୍ତର୍ଗତ ଯୋଉ କୋଣ ଉତ୍ପନ୍ନ ହେଲା ତାହାର ପରିମାଣ କେତେ? ଥିଟା। ଏବଂ ଥିଟାର ମୂଲ୍ୟ 0ରୁ 180 ଭିତରେ କିଛି ବି ଥାଏ। ବୁଝିପାରିଲ? 0ରୁ 180 ଭିତରେ କିଛି ବି ଗୋଟେ ଥାଏ। ମନେକର ଆଉ ଗୋଟେ ରଶ୍ମି ଆଉ ମଝିରେ ଅଙ୍କନ କଲି, ଯାହାର ନାମ ଦେଇଦେଲି ଇ, ଯାହାଦ୍ୱାରା କି ମୁଁ ଲେଖିପାରିବି DBC କୋଣର ପରିମାଣ ଇକ୍ୱାଲ ଟୁ DBC କୋଣର ପରିମାଣ ସମାନ ଏଇ କୋଣର ପରିମାଣ ପ୍ଲସ୍ ଏଇ କୋଣର ପରିମାଣ ସହିତ ସମାନ। ଅର୍ଥାତ୍ ତାର ଦିଟା କୋଣ ଯୋଉ ଉତ୍ପନ୍ନ ହେଲା ସେଇ ଦିଟା କୋଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ମୁଁ ଲେଖିପାରିବି DBE କୋଣ ପ୍ଲସ୍ EBC କୋଣର ସମଷ୍ଟି ସହିତ ସମାନ। ବୁଝିପାରିଲ? ତ କୋଣର ପରିମାଣ ଏଇ ଦିଟା କୋଣ ଅନ୍ତସ୍ଥ ଭିତରେ ଗୋଟେ ରଶ୍ମି ଯଦି ଅଙ୍କନ କଲି, ତାହେଲେ ଏଇ ଦିଟା କୋଣର ସମଷ୍ଟି ହଉଛି କଣ? ପୁରା କୋଣର ପରିମାଣ। ତ ଏଇଥିରୁ ଦ୍ରଷ୍ଟବ୍ୟ ଆମେ କଣ ଜାଣିଲେ? ଥିଟାର ମୂଲ୍ୟ ସବୁବେଳେ 0ରୁ 180 ଭିତରେ ଥାଏ ଏବଂ ତାହାର ମାପଟାକୁ ଆମେ ବିଭିନ୍ନ ପ୍ରକାରର ମାପ ହିସାବରେ ମାପିଥାଉ। ଗୋଟେ ହଉଛି ଡିଗ୍ରୀ, ଗୋଟେ ହଉଛି ଡିଗ୍ରୀ, ଆଉ ଗୋଟେ ହଉଛି ରେଡିଆନ, ଆଉ ଗୋଟେ କଣ? ଗ୍ରେଡ। ଏଇ ତିନି ହିସାବରେ ମାପିଥାଉ, ଡିଗ୍ରୀ, ରେଡିଆନ, ଗ୍ରେଡ। ଡିଗ୍ରୀକୁ କିପରି ଲେଖାଯାଏ? ଏମିତି ଡିଗ୍ରୀ ଗୋଟେ ଏମିତି ଗୋଲିଆଟେ ଦେଖିଦବ। ମନେକର ଥିଟାର ମୂଲ୍ୟ ଯଦି 50 ଡିଗ୍ରୀ ହେଲା, ଥିଟା is equal to 50, ଉପରେ ଏମିତି ଗୋଟେ ଗୋଲିଆ ମାରିଦବ, ଯୋଉଟା ହଉଛି କଣ? ଡିଗ୍ରୀ। ବୁଝିପାରିଲ? 50 ଡିଗ୍ରୀ, 180 ଡିଗ୍ରୀ, 180 ଉପରେ ଏମିତି ଗୋଟେ ଗୋଲିଆ, ଅର୍ଥାତ୍ ଏଇଟା କଣ? 180 ଡିଗ୍ରୀ। ରେଡିଆନଟା କଣ? ରେଡିଆନ ମଧ୍ୟ ସେଇଆ, ଥିଟାର ମୂଲ୍ୟ ସମାନ 0ରୁ ପାଏ ଭିତରେ ଥାଏ, ଯୋଉଥିରେ ପାଏଟାକୁ କୁହାଯାଏ କଣ? ପାଏ ରେଡିଆନ। ରେଡିଆନଟାକୁ ଆମେ ସଂକେତରେ କେମିତି ଲେଖିଥାଉ? ସି ବୋଲି ଲେଖିଥାଉ, ସି ବୋଲି ଲେଖିଥାଉ। ବୁଝିପାରିଲ? ତ ଥିଟାର ମୂଲ୍ୟ 0ରୁ 180 ମଧ୍ୟରେ ଥାଏ ଡିଗ୍ରୀରେ, ରେଡିଆନରେ କାହା ମଧ୍ୟରେ? 0 ଟୁ ପାଏ ମଧ୍ୟରେ ଥାଏ, ପାଏ ମଧ୍ୟରେ ଥାଏ। ପାଏଟାକୁ କେମିତି ଲେଖିଥାଉ? ଏମିତି ଗୋଟେ ଗାର ପକେଇକି ଏମିତି ଦିଟା ଏମିତି କରିଦବ। ବୁଝିପାରିଲ? ଯୋଉଟାକୁ କୁହାଯାଏ କଣ? ପାଏ। ଅର୍ଥାତ୍ ପାଏର ମୂଲ୍ୟ ହଉଛି କେତେ? 180 ଡିଗ୍ରୀ, ବା ଆମେ କହିପାରିବା ପାଏର ମୂଲ୍ୟ ସମାନ 22 ବିଭକ୍ତକ 7, 22 ବିଭକ୍ତକ 7 କିମ୍ବା 3.1415। ଏଇଟା ମନେ ରଖ, ପାଏର ମୂଲ୍ୟ ସବୁବେଳେ 3.1415 କିମ୍ବା 22 ବିଭକ୍ତକ 7 ଥାଏ। ଅର୍ଥାତ୍ ଥିଟାଟାକୁ ଆମେ ବିଭିନ୍ନ ଉପାୟରେ ଲେଖିଥାଉ। ଡିଗ୍ରୀ ପରିମାପରେ theta is within 0 to 180 ମଧ୍ୟରେ, ରେଡିଆନରେ ଲେଖିଥାଉ theta is within 0 to pi ମଧ୍ୟରେ, ଏବଂ ଗ୍ରେଡରେ ଆମେ ଲେଖିଥାଉ ଥିଟା is between କାହା କାହା ମଧ୍ୟରେ? 0 ଟୁ 200 ମଧ୍ୟରେ, 0 ଟୁ 200 ମଧ୍ୟରେ। ବୁଝିପାରିଲ? ଏତିକି ଜିନିଷ ମନେ ରଖ। ଗ୍ରେଡରେ theta is within 0 to 200, ରେଡିଆନରେ theta is within 0 to pi, ଏବଂ ଡିଗ୍ରୀରେ theta is within 0 to 180 ମଧ୍ୟରେ ରହିଥାଏ। ବୁଝିପାରିଲ? ବୁଝିପାରିଲ? ତିନିଟା ଉପାୟରେ ଆମେ ଏକକକୁ ମାପିଥାଉ। ଗୋଟେ ହଉଛି ଡିଗ୍ରୀ ପରିମାପ, ନହେଲେ ରେଡିଆନ, ନହେଲେ ଗ୍ରେଡ। ଥିଟାର ମୂଲ୍ୟ 50 ଡିଗ୍ରୀ ହେଲେ 50 ଏମିତି ଡିଗ୍ରୀ ବୋଲି ଲେଖିଥାଉ। ଥିଟାର ମୂଲ୍ୟ ପାଏ ରେଡିଆନ ହେଲେ theta is equal to pi ଏମିତି ଗୋଟେ ସି ବୋଲି ଲେଖିଥାଉ। ଗ୍ରେଡ ହେଲେ ଥିଟା is equal to ମନେକର 200 ଗ୍ରେଡ ମାନେ 200 ଏମିତି କରିକି ଲେଖିଥାଉ। ବୁଝିପାରିଲ? ଆଉ ଗୋଟେ ଜିନିଷ ମନେ ରଖ, ଆଉ ଗୋଟେ ଜିନିଷ ମନେ ରଖ, ପାଏର ମୂଲ୍ୟ 180 ଡିଗ୍ରୀ, ଯୋଉ ଥିଟାର ମୂଲ୍ୟ 180 ଡିଗ୍ରୀ ହେଲା, 180 degree is equal to pi radian is equal to 200 grade। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ, ଏକ ମାର୍କିଆ ପଡ଼ିବ, most important question. Theta is equal to 180 degree ଯୋଉଟା is equal to pi radian, ଯୋଉଟା is equal to କେତେ? 200 ଗ୍ରେଡ। ବୁଝିପାରିଲ? ଆଉ ଗୋଟେ ଜିନିଷ ମନେ ରଖ, 1 degree is equal to କେତେ ନା 60 ମିନିଟ। 60 ମିନିଟ, ମିନିଟଟାକୁ ଏମିତି ଉପରେ ଗୋଟେ ଗାର ହିସାବରେ ଲେଖିଥାଉ। ଆଉ କଣ? 1 ମିନିଟ ଯିଏ ସମାନ କଣ? 60 ସେକେଣ୍ଡ, 60 ସେକେଣ୍ଡ। ଏଗୁଡ଼ା ଆମେ ଜାଣିଛନ୍ତି। ଏତିକି ଜିନିଷ ମନେ ବି ରଖ, 1 ଡିଗ୍ରୀ ସମାନ କେତେ? 60 ମିନିଟ, ଏବଂ 1 ମିନିଟ ଯିଏ କେତେ? 60 ସେକେଣ୍ଡ। ବୁଝିପାରିଲ? ତ ଦୁଇଟି କୋଣର ଯଦି ମନେକର ଗୋଟେ ଏମିତି କୋଣ ଉତ୍ପନ୍ନ କଲି, ଗୋଟେ କୋଣ ଉତ୍ପନ୍ନ କଲି ABC, ତାହା ଉପରେ ଆଉ ଗୋଟେ ମଧ୍ୟ କୋଣର ଅନ୍ତସ୍ଥ ବିନ୍ଦୁ ଡି ନେଲି ଏବଂ ଡି ଗୋଟେ ରଶ୍ମି ହେଲା, BD ଗୋଟେ ରଶ୍ମି ହେଲା। ତାହେଲେ ଯଦି ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେଲା, ଅର୍ଥାତ୍ ABD କୋଣର ପରିମାଣ is equal to DBC କୋଣର ପରିମାଣ ସହିତ ସମାନ ହେଲେ ମୁଁ ତାକୁ କହିପାରିବି କଣ? ଏଇ ଦିଟା କୋଣ କଣ ନା ସର୍ବସମ। ଏଇ ଦିଟା କୋଣ କଣ? ସର୍ବସମ। ସର୍ବସମ ଅର୍ଥାତ୍ କଣ? ସମାନ। ଏଇ ଦିଟା କୋଣ କଣ? ସମାନ। ଯଦି ଏଇ ଦିଟା କୋଣ ସମାନ ହେଲା, ମୁଁ ତାକୁ ଲେଖିପାରିବି ABD କୋଣ ସର୍ବସମ, ଅର୍ଥାତ୍ ଏଇଭଳି ଆକାରରେ ଲେଖିଥାଏ DBC। ସର୍ବସମଟାକୁ ମୁଁ କେମିତି ଲେଖିଥାଏ? ଏମିତି ଗୋଟେ ଇକ୍ୱାଲ ଟୁ ଦେଇକି ଏଇଭଳିଆ ଲେଖିଥାଏ, ଅର୍ଥାତ୍ ଏଇଟା କଣ? ସର୍ବସମ। ଯଦି ଦିଟା କୋଣ ସମାନ ହେଲା, ଦିଟା କୋଣର ପରିମାଣ ସମାନ ହେଲା, ତାହେଲେ ସେଇ ଦିଟା କୋଣ କଣ ହେବେ ନା ସର୍ବସମ ହେବେ। ଏତିକି ଜିନିଷ ମନେ ରଖ, ବୁଝିପାରିଲ ତ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାରର କୋଣକୁ ମାପି ପାରିବା, ଯୋଉଟାକୁ ମୁଁ ପରବର୍ତ୍ତୀ କ୍ଲାସରେ ଯେତେବେଳେ ମୁଁ ତମକୁ ଅଙ୍କନ ପଢେଇବି ସେତେବେଳେ କରେଇବି। ଅଷ୍ଟମ ଶ୍ରେଣୀରେ ମଧ୍ୟ ଅଙ୍କନରେ ତମେ ପଢିଥିବ। ତ ଏତିକି ଜିନିଷ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ କୋଣ ସମଦ୍ୱିଖଣ୍ଡକ ଏବଂ କୋଣ ସମ୍ପର୍କିତ ଅଲଗା କିଛି ଜିନିଷ, ନୂଆ ଜିନିଷ କିଛି ଜାଣିବା, ସନ୍ନିହିତ କୋଣ କଣ, ପ୍ରତୀପ କୋଣ କଣ, ପରିପୂରକ କୋଣ ଇତ୍ୟାଦି ଇତ୍ୟାଦି ବିଷୟରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।